କାଲି ରାତିରେ ମୁଁ ଡ୍ୟୁଟିରୁ ଫେରିଲା ବେଳକୁ ମମିଙ୍କୁ ମାଉସୀ ଘରୁ ନେଇକି ଆସିଲୁ ଯେତେବେଳେ ଆରାଉଣ୍ଡ 10 ଓ କ୍ଲକ୍ ହେଇଥିଲା, ତ ବିଶ୍ୱଜିତ ସ୍ୱାଇଁ ସିଏ ତାଙ୍କର ଗାଡ଼ି ପୁରା ଛକ ଉପରେ ରଖିଥିଲା, ଆମ ଗଳି ଜଷ୍ଟ ବିଗିନିଂରେ। ତ ଆମେ ତାଙ୍କୁ ହର୍ନ ମାରିଲୁ, ସେ ଶୁଣିଲେନି। ତାପରେ ଆମେ ତାଙ୍କୁ ଯେତେବେଳେ ହର୍ନ ମାରିଲୁ କି ପ୍ଲିଜ୍ ସାଇଡ଼୍ କରନ୍ତୁ, ସେ ଓହ୍ଲେଇକି ଆସିକି ଆମକୁ ଦୁର୍ବ୍ୟବହାର କଲେ ଆଉ ଆମକୁ କହୁଛନ୍ତି କି ଆପଣ କିଛି ଦିନ ତଳେ ଆମ ଗାଡ଼ି ମାଡ଼ କରିଦେଇଛନ୍ତି ସାଇଡ଼୍ ମିରର, ଆଉ ମୋ ମମିଙ୍କୁ ଅଭଦ୍ର ଭାଷାରେ ଶୋଧିଛନ୍ତି, ମୋତେ ବି ଶୋଧିଛନ୍ତି। ଯେତେବେଳେ ମୁଁ ଓହ୍ଲେଇ କହିଲି, ଅଙ୍କଲ, ଆପଣ ଏମିତି କାହିଁ ବିହେଭ୍ କରୁଛନ୍ତି? ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ଏ ତ ଘରେ ପଳେଇଥାନ୍ତେ, ଆଉ ଯଦି ଏବେ ଆପଣଙ୍କୁ ଲାଗୁଛି ସ୍କ୍ରାଚ୍ ଅଛି, ଚାଲନ୍ତୁ ମୋତେ ଦେଖେଇବେ, ମୁଁ ଆପଣଙ୍କୁ ରିପେୟାର କରେଇଦେବି। ଯେହେତୁ ତାଙ୍କର ପାଖରେ ନାହିଁ କିଛି ଏଭିଡେନ୍ସ ଅଛି, କିଛି ନାହିଁ, ଗୋଟେ ସ୍କ୍ରାଚ୍ ବି ପଡ଼ିନି, ସିଏ ଗୋଟେ ହିଁ ଜିନିଷ ପାଇଲେ, ମୋତେ ବାଡ଼େଇବା। ସେ ଭାବିଲେ କି ଗୋଟେ ଝିଅ ଅଛି ବୋଲି ସଫ୍ଟ ଟାର୍ଗେଟ୍, ସେ ମୋତେ କଣ୍ଟିନ୍ୟୁଅସଲି ବାଡ଼େଇ ଚାଲିଲେ। ମୋ ମା ଆସିଲେ ମୋତେ ପ୍ରୋଟେକ୍ଟ କରିବା ପାଇଁ, ମମିଙ୍କୁ ବି ଧକ୍କା ଦେଇଦେଲେ, ମମିଙ୍କୁ ବି ଅପର ଲିପ୍ରେ ବହୁତ ଇଞ୍ଜୁରି ହେଲା। ତାପରେ ମମି ଯେତେବେଳେ ଦେଖିଲେ କି ପାରିବେନି, ମମି ପୁଲିସକୁ ଫୋନ୍ କରି ପୁରା ମାନେ ସାଇ ପଡ଼ିଶାଙ୍କୁ ଏକଠା କରି ସମସ୍ତଙ୍କୁ ଆଣିଲେ। ସେଇଠି 20-30ଟା ଲୋକ ଥାଇକି ବି, ସେମାନେ ତାଙ୍କୁ ଧରିକି ବି ସେ ମୋତେ ହେଲେ ବି ମାରି ଚାଲିଛି। ମିନିମମ୍ 30ରୁ 40ଟା ସେ ମୋତେ ମାନେ ବାଡ଼େଇଛି ହାତରୁ କଣ୍ଟିନ୍ୟୁଅସଲି।
କିଛି ରାଗ ଥିଲା କି ଆପଣଙ୍କ ଉପରେ ପୂର୍ବରୁ?
ମୁଁ ତାଙ୍କ ସହିତ କ'ଣ ଝଗଡ଼ା କରିବି? ଆମର କୌଣସି କିଛି ରାଗ ନାହିଁ। ଆମେ 15ରୁ 17 ବର୍ଷରୁ ଏଇଠି ରହିଲୁଣୁ। ମୁଁ ମୋ ଡ୍ୟୁଟି ମୋ ଟାଇମ୍ରେ ଯାଏ ଆସେ, ମୋ ମା ବାପା ତାଙ୍କର ନିଜ ବାଟରେ ଯାଆନ୍ତି, ନିଜ ବାଟରେ ଆସନ୍ତି। ସେ ଯଦି ତାଙ୍କ ଗାଡ଼ି ଅନ୍ନେସେସରି ରାସ୍ତା ଉପରେ ପାର୍କ କରିବେ, ଗଳି ତ ସେମିତି ବି ଛୋଟ, ତ ଗୋଟେ ଇସ୍ୟୁ କ୍ରିଏଟ୍ କେମିତି ନ ହେବ?
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।